ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ଯେଉଁଠାରେ ଦୁଇ ବା ତିନି, ସେହିଠାରେ ଈଶ୍ୱର। ଆସ ଆସ ଭାଇ ଓ ଭଉଣୀ, ଜପିବା ଯୀଶୁଙ୍କ ନାମ। ଆସ ଆସ ଭାଇ ଓ ଭଉଣୀ, ଜପିବା ଯୀଶୁଙ୍କ ନାମ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବ୍ୟ ଯଜ୍ଞ ଅନୁଷ୍ଠାନ କରିବା ପୂର୍ବରୁ ପ୍ରଭୁ ଆମ୍ଭମାନଙ୍କୁ ଏହି ଶୁଭ ଦିନଟି ପ୍ରଦାନ କରିଅଛନ୍ତି। ତେଣୁ ସେହି ଶୁଭ ଦିନ ପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ତା ସାଥେ ସାଥେ ଯେଉଁ ଭାଇ ଓ ଭଉଣୀମାନେ ଆମ୍ଭମାନଙ୍କର ପ୍ରାର୍ଥନା ମାଗିଛନ୍ତି, ସେମାନଙ୍କର ପାରିବାରିକ ଜଞ୍ଜାଳ ଏବଂ ବିଭିନ୍ନ ଅଭାବ ଅସୁବିଧା ହେତୁ ସେମାନଙ୍କର ସବୁକିଛି ସୁରକ୍ଷା ପାଇଁ ଆମେ ଉତ୍ସର୍ଗ କରିବା ଏବଂ ଏହି ଦିବ୍ୟ ଯଜ୍ଞ ମଧ୍ୟ ଆମେ ବ୍ୟକ୍ତିଗତ ଭାବରେ ଉତ୍ସର୍ଗ କରିବା। ସାଲୋମ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଈଶ୍ୱର ଆଶିଷ ଅନୁଗ୍ରହ ପ୍ରଦାନ କରନ୍ତୁ, ଯଦ୍ୱାରା ସେମାନେ ଏହି ଯେଉଁ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆଗେଇ ନେଇଛନ୍ତି, ସେମାନେ ତାହା ଅଧିକରୁ ଅଧିକ ମାତ୍ରାରେ ଫଳପ୍ରଦ ହୋଇପାରିବେ। ଆସନ୍ତୁ ଅଳ୍ପ ସମୟ ନୀରବ ରହିବା, କରିଥିବା ସକଳ ପାପ ଦୋଷକୁ ମନେ ପକାଇବା ଏବଂ ପ୍ରଭୁଙ୍କଠାରେ କ୍ଷମା ପ୍ରାର୍ଥନା କରି ତାହାଙ୍କର ଅନୁଗ୍ରହ ଭିକ୍ଷା କରିବା। ସର୍ବଶକ୍ତିମାନ ପରମେଶ୍ୱର ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ,
ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି।
ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ଓ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି। ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ ଦୋଷ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ଆମେ ପ୍ରାର୍ଥନା କରିବା। ହେ ସର୍ବଜ୍ଞ ଓ ପ୍ରେମମୟ ପରମେଶ୍ୱର, ତୁମେ ସମସ୍ତ ଉତ୍ତମ ଗୁଣର ଆଧାର। ତୁମ୍ଭର ପବିତ୍ର ଆତ୍ମାକୁ ପ୍ରେରଣ କର, ଯେପରି ସେ ଆମ୍ଭମାନଙ୍କ କାର୍ଯ୍ୟାବଳୀରେ ତୁମ୍ଭ ଶାନ୍ତିର ପନ୍ଥାରେ ପରିଚାଳନା କରିବେ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ, ପ୍ରଥମ ରାଜାବଳୀରୁ ପାଠ। ବର୍ତ୍ତମାନ ପାଠ ଆରମ୍ଭ। ଏହାପରେ ରାଜା ଆହାବ ସମୁଦାୟ ଇସ୍ରାଏଲ ଜାତିଙ୍କୁ ଏବଂ ସମଗ୍ର ପ୍ରବକ୍ତାଙ୍କୁ କାର୍ମେଲ ଗିରିରେ ଏକତ୍ର କଲେ। ତେବେ ଏଲିଜା ସମସ୍ତଙ୍କ ଆଗରେ ଠିଆ ହୋଇ କହିଲେ, ତୁମ୍ଭେମାନେ ଆଉ କେତେ କାଳ ଦୁଇଟି ନୌକାରେ ପାଦ ଦେବ? ପ୍ରଭୁ ଯଦି ଈଶ୍ୱର ଅଟନ୍ତି, ତାଙ୍କୁ ଅନୁସରଣ କର। ହେ ପ୍ରଭୁ, ଆବ୍ରାହାମ, ଇସାକ ଓ ଯାକୁବଙ୍କର ଈଶ୍ୱର, ସେମାନେ ଜାଣନ୍ତୁ ଯେ ତୁମେ ହିଁ ଇସ୍ରାଏଲମାନଙ୍କ ଈଶ୍ୱର ଏବଂ ମୁଁ ତୁମର ସେବକ ଏବଂ ମୁଁ ତୁମର ଆଦେଶରେ ହିଁ ଏ ସମସ୍ତ ବିଷୟ କରିଛି। ଉତ୍ତର ଦିଅ ପ୍ରଭୁ, ଉତ୍ତର ଦିଅ, ଯେପରି ଏହି ଲୋକମାନେ ଜାଣନ୍ତୁ ଯେ ତୁମେ ହିଁ ପ୍ରଭୁ ଈଶ୍ୱର ଏବଂ ସେମାନଙ୍କର ହୃଦୟକୁ ପରିବର୍ତ୍ତନ କରିଛ। ଏହି ସମୟରେ ଈଶ୍ୱରଙ୍କର ଅଗ୍ନି ବର୍ଷଣ ହେଲା ଏବଂ ଖାତରୁ ପାଣିକୁ ଶୋଷଣ କଲା। ଏହା ଦେଖି ଲୋକେ ଭୂମିରେ ମୁହଁ ମାଡ଼ି ପଡ଼ିଗଲେ ଏବଂ କହିଲେ, ଏ ହିଁ ପ୍ରଭୁ ସତ୍ୟ ଈଶ୍ୱର। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ସାମ ସଙ୍ଗୀତ, ଆପଣମାନଙ୍କ ଘୋଷା। ହେ ଈଶ୍ୱର, ମୋତେ ରକ୍ଷା କର, ତୁମଠି ହିଁ ନେଉଛି ମୁଁ ଶରଣ।
ହେ ଈଶ୍ୱର, ମୋତେ ରକ୍ଷା କର, ତୁମ୍ଭଠି ହିଁ ନେଉଛି ମୁଁ ଶରଣ।
ହେ ଈଶ୍ୱର, ମୋତେ ରକ୍ଷା କର, ତୁମଠି ହିଁ ନେଉଛି ମୁଁ ଶରଣ। ପ୍ରଭୁଙ୍କୁ କହୁଅଛି ମୁଁ ହିଁ, ତୁମେ ହିଁ ଅଟ ମୋର ଭଗବାନ। ଘୋଷା।
ହେ ଈଶ୍ୱର,
ମୋତେ ରକ୍ଷା କର, ତୁମ୍ଭଠି ହିଁ ନେଉଛି ମୁଁ ଶରଣ।
ଜୟଗାନ।
Hallelujah, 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 Hosanna. Hallelujah, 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 Hosanna.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉ ଲିଖିତ ପବିତ୍ର ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 5, ପଦ ସଂଖ୍ୟା 17ରୁ 19 ପଦ ପର୍ଯ୍ୟନ୍ତ। ତୁମ୍ଭେମାନେ ଭାବ ନାହିଁ ଯେ ମୁଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସିଛି। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ବିଷୟ ନ ଘଟିବା ଯାଏ ବ୍ୟବସ୍ଥାର ଗୋଟିଏ ମାତ୍ରା କିମ୍ବା ବିନ୍ଦୁ ସୁଦ୍ଧା ବିଲୁପ୍ତ ହେବ ନାହିଁ। ଅତଏବ ଯେ ଏହି ଆଜ୍ଞାମାନଙ୍କ ମଧ୍ୟରୁ କୌଣସି କ୍ଷୁଦ୍ରତମ ଆଜ୍ଞା ଲଙ୍ଘନ କରେ ଓ ଅନ୍ୟମାନଙ୍କୁ ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ସବୁଠାରୁ ନଗଣ୍ୟ ବୋଲି ପରିଗଣିତ ହେବ। କିନ୍ତୁ ଯେ କେହି ସେ ସମସ୍ତ ପାଳନ କରେ ଓ ସେସବୁ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ବିବେଚିତ ହେବ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
Praise the Lord.
Lord.
Praise the Lord.
Praise the Lord.
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ସାମାଜିକ ପ୍ରାଣୀ ହିସାବରେ ଏହି ସମାଜରେ ବାସ କରୁଅଛୁ। ଏହି ସମାଜରେ ବାସ କରିବା ମଧ୍ୟରେ ମନୁଷ୍ୟଙ୍କ ପାଇଁ କେତେକ ନୀତି ନିୟମ, କେତେକ ବିଧିବିଧାନ ପ୍ରଦାନ କରାଯାଇଅଛି। ଆମ୍ଭେମାନେ ଯେତେବେଳେ ଏହି ସମସ୍ତ ବିଧିବିଧାନକୁ, ନୀତି ନିୟମକୁ ପାଳନ କରିଥାଉ, ଆମ୍ଭମାନଙ୍କର ଜୀବନ ସୁରକ୍ଷା ଆସିଥାଏ। ତେଣୁ ଆଜିର ସୁସମାଚାରରେ ସାଧୁ ମାଥିଉ ଅତି ସୁନ୍ଦର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କେତେକ ବିଧାନ ଓ ପ୍ରବକ୍ତାମାନଙ୍କ ସମ୍ବନ୍ଧରେ ସେ ପ୍ରକାଶ କରିଛନ୍ତି। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 17 ପଦରେ ସେ ନିଜେ ପ୍ରକାଶ କରନ୍ତି, ତୁମ୍ଭେମାନେ ଭାବ ନାହିଁ ଯେ ମୁଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସିଅଛି। ପୁରାତନ ନିୟମରେ ଯଦି ଆମେ ପଢ଼ିବା, ଅନେକ ପ୍ରବକ୍ତାମାନେ, ଅନେକ ବିଜ୍ଞ ବ୍ୟକ୍ତିମାନେ, ଅନେକ ରାଜା ରାଜୁଡ଼ାମାନେ ଯେଉଁ ସମସ୍ତ ନୀତି ନିୟମକୁ ମନୁଷ୍ୟ ଜାତିଙ୍କ ନିକଟରେ ପ୍ରକାଶ କରିଥିଲେ, ଯେଉଁ ବିଧିବିଧାନ ସେମାନେ ସ୍ଥାପନ କରିଥିଲେ, ସେ ସମସ୍ତ ନୀତି ନିୟମ ଉପରେ ସେମାନେ ସର୍ବଦା ପରିଚାଳିତ ହେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ନୂତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ସେ ନିଜେ ବିଧିବିଧାନ ବା ନିୟମର ମଞ୍ଜୁଷା ରୂପେ ସମସ୍ତଙ୍କ ଆଗରେ ଠିଆ ହେଲେ। ସେ ହିଁ ସେହି ନିୟମ, ସେ ହିଁ ସେହି ବିଧିବିଧାନ। ଏବଂ ତେଣୁ ସେ ଆଜି ଆମ ସମସ୍ତଙ୍କୁ ପ୍ରକାଶ କରି କହୁଅଛନ୍ତି, ଯେଉଁମାନେ ମୋର ଆଜ୍ଞାକୁ ପାଳନ କରିବେ ନାହିଁ ଏବଂ ମୋର କ୍ଷୁଦ୍ରତମ ଏହି ଭାଇ ଭଉଣୀଙ୍କ ନିକଟରେ ସେ ଆଜ୍ଞାକୁ ପାଳନ କରିବାରେ ସାହାଯ୍ୟ କରିବେ ନାହିଁ କିମ୍ବା ସେମାନଙ୍କ ସହ ସହଯୋଗ କରିବେ ନାହିଁ, ସେମାନେ ସ୍ୱର୍ଗ ରାଜ୍ୟରେ ସବୁଠାରୁ ନଗଣ୍ୟ ଭାବରେ ପରିଗଣିତ ହେବେ। ଏବଂ ଯେଉଁମାନେ ଏ ସମସ୍ତ ବିଧିବିଧାନକୁ, ନୀତି ନିୟମକୁ ପାଳନ କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ବିବେଚିତ ହେବେ। ଏହି ବିଷୟକୁ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 18 ପଦରେ ଆମ୍ଭେମାନେ ଦେଖିବାକୁ ପାଉ। ପୁଣି ଥରେ ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟକୁ ଯେତେବେଳେ ଆମେ ପଢ଼ିବା, ସେଇଠାରେ ଆମେ ଦେଖିବାକୁ ପାଇବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାବର ପର୍ବତକୁ ଯାଇ ନିଜେ ରୂପ ଧାରଣ କରୁଛନ୍ତି, ରୂପାନ୍ତରିତ ହେଉଅଛନ୍ତି। ଆଉ ସେଇ ରୂପାନ୍ତରିତ ହେବା ସମୟରେ ଦୁଇ ଜଣ ବୟୋଜ୍ୟେଷ୍ଠ ଭାବବାଦୀମାନେ ଈଶ୍ୱରଙ୍କର ସମ୍ମୁଖରେ ଠିଆ ହେଉଅଛନ୍ତି। ଜଣେ ତ ମୋଶା, ଅନ୍ୟ ଜଣେ ଏଲିଜା। ଏଇ ମୋଶା ଆମ ସମସ୍ତଙ୍କୁ ସୂଚେଇ ଦିଅନ୍ତି ଯେ ନିୟମ ପାଳନ କରିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ସେଇ ନୀତି ନିୟମକୁ ସେ ପ୍ରଦାନ କରିଥିଲେ ପିତା ଈଶ୍ୱରଙ୍କର ମାଧ୍ୟମରେ, ଏବଂ ଏଲିଜା ନିଜେ ସେଇ ନୀତି ନିୟମକୁ ପାଳନ କରି ମନୁଷ୍ୟ ଜାତିଙ୍କ ନିକଟରେ ଭାବବାଦୀ ହିସାବରେ ପ୍ରକାଶ କରିଥିଲେ। ଏ ସମସ୍ତ ବିଷୟକୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୂର୍ଣ୍ଣାଙ୍ଗ ଭାବରେ ପରିପୂର୍ଣ୍ଣ କରି ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ଆମେ ଯେଉଁ ନୀତି ନିୟମରେ ଚଳୁଅଛୁ, ଯେଉଁ ବିଧିବିଧାନ ପାଇଅଛୁ, ସେ ସମସ୍ତରେ ଆମ୍ଭମାନଙ୍କର ଜୀବନକୁ ସମୀକ୍ଷା କରିବା ପାଇଁ ସର୍ବଦା ଆମେ ଚେଷ୍ଟା କରିବା ପାଇଁ ସେ ଆଜି ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି। ତେବେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ୍ଭେମାନେ ଯେଉଁ ସମାଜରେ ବାସ କରୁଅଛୁ, ସେହି ସମାଜର ନୀତି ନିୟମକୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନୀତି ନିୟମକୁ ମାନି ନିଜ ଜୀବନର ସତ୍ପଥରେ ପରିଚାଳିତ ହେବା ପାଇଁ ସେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।
ତୁମ ସେବାରେ ସମର୍ପିଛି ମୋ ଜୀବନ, ତେଜି ସର୍ବଧନ ଜନ। ତୁମ ସେବାରେ ସମର୍ପିଛି ମୋ ଜୀବନ, ତେଜି ସର୍ବଧନ ଜନ। ନୁହେଁ ଅବ୍ରାହମର ହୋମ ବଳି ସମ, ନୁହେଁ କଲବରୀର କ୍ରୁଶ ବଳି ସମ, ମେଲକିସେଦେକର ଭେଟି ଏ ମୋର ଉପହାରଟି। ତୁମ ସେବାରେ ସମର୍ପିଛି ମୋ ଜୀବନ, ତେଜି ସର୍ବଧନ ଜନ ତୁମ ସେବାରେ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଭବାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, କୃପାପୂର୍ବକ ଆମର ବିନୀତ ସେବା କାର୍ଯ୍ୟ ପ୍ରତି ଦୃଷ୍ଟିପାତ କର, ଯେପରି ଆମେ ଯାହା ଉତ୍ସର୍ଗ କରୁ ତାହା ତୁମର ଗ୍ରହଣୀୟ ହେବ ଏବଂ ଆମକୁ ଖ୍ରୀଷ୍ଟୀୟ ପ୍ରେମରେ ପରିବର୍ଦ୍ଧିତ ହେବା ପାଇଁ ସାହାଯ୍ୟ କରିବ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ଓ ସର୍ବଦା ତୁମ୍ଭଙ୍କୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ, ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମ୍ଭେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ତାହାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଛନ୍ତି। ଅତଏବ ସ୍ୱର୍ଗଦୂତ ଓ ମହାଦୂତଗଣଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଓ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଏବଂ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମ୍ଭ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଗୁଡ଼ିକ ଉପରେ ତୁମର ପରମାତ୍ମାକୁ ଶିଶିର ପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭର ହେଉ ଯୁଗେ ଯୁଗେ।
ଆମେନ୍।
ଆମ ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଭରସାର ସହ ପିତା ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ,
ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର। ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଛି। ତୁମ୍ଭେ ଆମ୍ଭମାନଙ୍କର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ଉପରେ ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ ଇଚ୍ଛା ପ୍ରକାର ଆମମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରନ୍ତୁ।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଆଜି ଆମ୍ଭେମାନେ ସମସ୍ତେ ତାହାଙ୍କର ପବିତ୍ର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ସଜାଇଛି ମୋର ହୃଦୟ ମନ ଅତି ଯତନରେ, ସଜାଇଛି ମୋର ହୃଦୟ ମନ ଅତି ଯତନରେ। ପ୍ରିୟ ଯୀଶୁ ଆସିବେ ବୋଲିବାରେ, ପ୍ରିୟ ଯୀଶୁ ଆସିବେ ବୋଲିବାରେ। କେତେ ଆଶା ଆକାଂକ୍ଷାରେ ଜଗିଛି ମୋ ଆତୁରେ, କେତେ ଆଶା ଆକାଂକ୍ଷାରେ ଜଗିଛି ମୋ ଆତୁରେ। ପ୍ରିୟ ଯୀଶୁ ଆସିବେ ବୋଲିବାରେ, ପ୍ରିୟ ଯୀଶୁ ଆସିବେ ବୋଲିବାରେ।
ପରମେଶ୍ୱର ହିଁ ପ୍ରେମ। ପ୍ରେମରେ ଯେ ଅବସ୍ଥାନ କରେ, ସେ ପରମେଶ୍ୱରଙ୍କଠାରେ ଅବସ୍ଥାନ କରେ ଏବଂ ପରମେଶ୍ୱର ତାହାର ଅନ୍ତରରେ ଅବସ୍ଥାନ କରିବେ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭର ମୁକ୍ତିପ୍ରଦ କର୍ମ ଦ୍ୱାରା ଆମକୁ ସକଳ ପାପରୁ ମୁକ୍ତ କର ଏବଂ ଉତ୍ତମ ମାର୍ଗରେ ଆମକୁ ସର୍ବଦା ପରିଚାଳିତ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।